ଭାଇ ବହିନୀ ମନ, ସବକେ କହିଦେଲିନି, ମୋର୍ ଟୋକିର ବିବାହ ଆଛେ। ଆଇବା ମାସକେ 15 ତାରିଖ ଲାଗେ ବିବାହ ଆଛେ। ସବୁ ଆଇସା ହାଁ, ଦେଖା ପାସରା ନାଇଁ। ଓହୋ, ମୁଇଁ ମିଶା ଏତେ ପାସରୁଟା, ମୋର୍ ମାଇଜିକେ ପରବ ନେବି ବୋଲି କହିରେଲି, ବେଗି ଯିବାର ଆଛେ। ବାଲିଫୁଲ, ଏ ବାଲିଫୁଲ, କେନେ ଗଲୁସ୍ ରେ? ଶୁନଲୁସ୍ କି ନାଇଁ?
କାଇ ହେଲା ଟୋକିର ବୁଆ? କହ ଆଲେ, ଶୁନଲିନି। କାଇଟା କହିଲୁସନି?
ଏ ଦେ, ପାସରି ଦେଲୁସ୍ କି? ପରବ ଯୁ ବୋଲି କହିରେଲୁସ୍ କାଇ?
ଆମେ ନ ଆସୁ, ତୁଇ ଯା। ଟୋକିକେ ସାନ ବେଲେ ଆକା ବିବାହ ଦେଲୁସନି। ତୋକେ ଲାଜ ଲାଗେ ନାଇଁ କି?
ଟୋକି ଘରେ ରହିଲେ ବଡ଼େ ଝାମଲା। ତାକେ ବିବାହ ଦେଲେ ଆମର ମୁଣ୍ଡ ଦୁଗା ବାହାରି ଯାଇସି। ମୋର୍ ମାଇଜି ରିସା ହେଇଗଲା ଆଛେ। କେନ୍ତା କରି ମନାଇବି ଆକେ? ଟେମସା ମାରି କରି ଏକା ମନାଇବାର ଆଛେ।
G-Shock on the mic. Yeah. Ha. Rocky Bhai.
ଓହୋ, ମୁଇଁ କେତେକ ସପନ ଦେଖିରେଲି। ମୋର୍ ବୁଆ ମୋକେ ସାନ ବେଲେ ଏକା ବିବାହ କରିଦେଲାନି। ମୋର୍ ସବୁ ସପନ ଭାଙ୍ଗିଗଲା। ମୁଇଁ ଗୋଟେ ଡାକ୍ତର ହେବି ବୋଲି ଚାହିଁରେଲି।
ଏ ବାଲିଫୁଲ, ଟୋକିକେ ବେଗି ଆନ ରେ।
ର, ଆନଲିନି।
ଏ ବଜାବାଲା, ବଜା ଟିକେ ବଜା।
ରସ ଜାମୁ ଡାଲି ହାୟ ରସ ଜାମୁ ଡାଲି, ମୋର୍ ଆଖି ନୁରୁଛି ତତେ ଗଲାର ମାଲି। ରସ ଜାମୁ ଡାଲି ରେ ରସ।
ଚାଲିଛି? ତମ ଝିଅକୁ 18 ବର୍ଷ ନ ପୂରୁଣୁ ବିବାହ କରୁଛ, ଏଇଟା ଆଇନ ମୁତାବକ ଅପରାଧ ଅଟେ। ତମେ ସବୁ ଜେଲ ଯିବ। ବିବାହ ବନ୍ଦ କର।
Thank you sir, ମୋତେ ବଞ୍ଚେଇଥିବାରୁ। ମୋର ସ୍ୱପ୍ନ ଏବେ ପୂରଣ କରିବି। ମୁଁ ଏବେ ଡକ୍ଟର ହେବି।
ସମାଜରେ ବାଲ୍ୟ ବିବାହ ଅଭିଶାପର କାରଣ, ସେଥିପାଇଁ ଆକୁ ଆମେ କରିବା ବାରଣ।